ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ। କଳ୍କି ଅବତାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତବୃନ୍ଦ, ଆଜି ଆପଣମାନେ ଏକ ନୂଆ ଭିଡ଼ିଓଟି ନେଇ ଆସିଛୁ, ଯାହା କଳ୍କି ମହାପ୍ରଭୁଙ୍କ ଆଲୋଚନା କରି ଆପଣମାନେ ଯାହା କିଛି ଆମେ କହୁଛୁ, ସବୁ କଳ୍କି ମହାପ୍ରଭୁଙ୍କୁ ଆମେ ମୁଖ ବଖାଣ କରିକିରି ଆପଣଙ୍କ ପାଖରେ ବଖାଣ କରୁଛୁ। କାରଣ ଯାହା ଶାସ୍ତ୍ରରେ ଲେଖା ଅଛି, ଆମେ ଆପଣମାନେ ସେୟା ହିଁ ପକାଉଛୁ। କେବଳ ଆମର ଚ୍ୟାନେଲ କେବଳ କଳ୍କି ମହାପ୍ରଭୁଙ୍କର ଯେତକ ଭକ୍ତମାନେ ଅଛନ୍ତି, ଚାହେ ନର ହଉ ନାରୀ ହଉ, ସମସ୍ତେ ଉଦ୍ଧାର ଏବଂ ମୁକ୍ତି ନିମନ୍ତେ ପ୍ରମାଣ ସ୍ୱରୂପ ଭକ୍ତି କଳ୍କି ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ ଏବଂ ଦର୍ଶନ ଦେବେ ଏବଂ ସେମାନେ ଭକ୍ତମାନେ ନିଜେ ହିଁ ତାଙ୍କ ମୁଖରେ କହିବେ ଯେ ହଁ ପ୍ରଭୁ, ଆମେ ମୁକ୍ତି ପାଇଲୁ। କିପରି ମୁକ୍ତି ପାଇଲେ, କିପରି ଉଦ୍ଧାର ହେଲେ, ସେମାନେ ହିଁ କହିବେ। ଆପଣମାନଙ୍କର ଆମର ଏତିକି ଅନୁରୋଧ, ଆମର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆମର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବୁଆଡ଼ିକି ଆପଣମାନଙ୍କର ଆମ କଥାଟିକି ପ୍ରଚାର କରିବେ। କାରଣ ଏ ଚ୍ୟାନେଲରେ କେବଳ ଆପଣମାନେ କେବଳ କଳ୍କି ମହାପ୍ରଭୁ କେବଳ ଦେଖିବେ ଏବଂ ପାଇବେ। କାରଣ ଆମେ କେବଳ କହୁଛୁ, କେବଳ ପ୍ରଭୁଙ୍କଠୁ ଆଲୋଚନା କରି, ବାବାଙ୍କ ସହିତ କଥା ହେଇ ଆଲୋଚନା କରି ଆପଣମାନେ କହୁଛୁ। ହଁ ଦର୍ଶକ ବନ୍ଧୁ, ଗୋଟେ କଥା କହି ନେଉଛୁ ଯେ କଳ୍କି ମହାପ୍ରଭୁ ଆପଣଙ୍କୁ ପାଇବାକୁ ହେଲେ ଜୋରନ୍ଦା ଯିବାକୁ ପଡ଼ିବ। ଜୋରନ୍ଦା ଗାଦିରେ କୌପୁନୀ ସମାଜରେ ବାବାମାନେ ଯେଉଁ ଅଛନ୍ତି, ଅଖଣ୍ଡ ଧ୍ୱନି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଯେଉଁ ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ପାଖରେ ଯେଉଁ ଅଖଣ୍ଡ ବତୀ ମନ୍ଦିର ଅଛି, ସେ ଅଖଣ୍ଡ ବତୀ ମନ୍ଦିରରେ ଯେଉଁ ବାବାମାନେ ଅଛନ୍ତି, ସେ ବାବାମାନଙ୍କ ଭିତରେ ଏକ ବାବା ଅଛନ୍ତି। ସେ ବାବାଙ୍କୁ କଳ୍କି ମହାପ୍ରଭୁ ସ୍ୱତନ୍ତ୍ର ଦୃଶ୍ୟମ କରୁଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ସେ ବାବା କିନ୍ତୁ କହୁନାହାନ୍ତି, କୌଣସି କାରଣବଶତଃ କହୁନାହାନ୍ତି। ସେଇଟା ଆପଣମାନେ ଯାଇ ବିଚାର କରନ୍ତୁ ଏବଂ ଆଲୋଚନା କରନ୍ତୁ, ସଠିକ୍ ଖବର ପାଇଯିବେ। ଭକ୍ତବନ୍ଧୁ, ଆପଣମାନଙ୍କୁ ଆମେ କହିଥିଲୁ କଳ୍କି ମହାପ୍ରଭୁ ଆପଣଙ୍କ କ୍ୟାମେରା ଆଗରେ ଆସିବେନି, କିନ୍ତୁ କ୍ୟାମେରା ଆଗରେ କଳ୍କି ମହାପ୍ରଭୁ ଆସନ୍ତି। କଳ୍କି ମହାପ୍ରଭୁ ଯାହାକୁ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, ଦୃଶ୍ୟମ କରୁଛନ୍ତି, ସେ ବାବାଟି କେବଳ ଅଛନ୍ତି। ସେ ବାବାମାନେ କେବଳ ଜୋରନ୍ଦା ଗାଦିରେ ଅଛନ୍ତି କୌପୁନୀ ସମାଜରେ। ଭକ୍ତବୃନ୍ଦ, ଆମେ ଆପଣମାନଙ୍କୁ ଜଣେଇଦେଲୁ, ଆପଣମାନେ ଆମର କଥାକୁ ଶୁଣି ଆପଣମାନେ ଜୋରନ୍ଦା ଗାଦିକି ଯାଆନ୍ତୁ। ଜୋରନ୍ଦା ଗାଦିରେ କୌପୁନୀ ସମାଜର ଅଖଣ୍ଡ ବତୀ ମନ୍ଦିରରେ ନୀତିକାନ୍ତି କରୁଛନ୍ତି ବାବାମାନେ। ସେ ବାବାମାନଙ୍କ ସହିତ ଆଲୋଚନା କରନ୍ତୁ, ଆପଣ ସଠିକ୍ ଖବର ପାଇଯିବେ ଓ କଳ୍କି ମହାପ୍ରଭୁ ଚାହିଁଯିବେ ପାଇଯିବେ। କାରଣ ସେ ବାବାମାନଙ୍କୁ କେବଳ କଳ୍କି ମହାପ୍ରଭୁ ଜଣାଉଛନ୍ତି ଏବଂ କହୁଛନ୍ତି, ଆମକୁ କହିନାହାନ୍ତି ଆପଣମାନଙ୍କୁ ଠିକଣା ଜଣାଇବା ପାଇଁ। କେବଳ ଆପଣ ଆମକୁ ଯେତିକି କୁହାଯାଇଛି, ଆମେ ସେତିକି କହୁଛୁ। ଆପଣମାନେ ଯାଇକରି ଜୋରନ୍ଦା ଗାଦି ମିଳାମିଶା ମିଳନ କରନ୍ତୁ ଏବଂ ବାବାଙ୍କ ସହିତ ମିଳାମିଶା କରିକି ଆଲୋଚନା କରନ୍ତୁ, ସଠିକ୍ ଖବର ପାଇଯିବେ। ଏତିକି ରଖି ଆପଣମାନେ ରହୁଛୁ, ଆଉ ଏକ ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆସିବୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।